ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚଣ୍ଡିଖୋଲଠାରେ ଆଜକୁ 7 ବର୍ଷ ତଳେ ମହତ୍ତ୍ୱ ଉଦ୍ଦେଶ୍ୟ ନେଇ ଗଢ଼ି ଉଠିଥିଲା ଗୋଟିଏ ଚକ୍ଷୁ ଚିକିତ୍ସା କେନ୍ଦ୍ର, ଯାହାର ନାମ ଥିଲା ସାଇ ନେତ୍ର ମନ୍ଦିର। ଏହି ଚିକିତ୍ସା କେନ୍ଦ୍ରର ପ୍ରତିଷ୍ଠାତା ତଥା ଓଡ଼ିଶାର ସୁନାମଧନ୍ୟ ଚକ୍ଷୁ ଚିକିତ୍ସକ ଡକ୍ଟର ବିଶ୍ୱଜିତ ଦେ ଓ ଡକ୍ଟର ବିଷ୍ଣୁ ପ୍ରସାଦ ରଥଙ୍କ ସହଯୋଗରେ ଦୀର୍ଘ 7 ବର୍ଷ ଧରି ଅହରହ ମାଗଣା ଚିକିତ୍ସା ଏବଂ ନିଷ୍ଠାର ସହ ରୋଗୀଙ୍କୁ ଉତ୍ତମ ସେବା ଯୋଗାଇ ଆସୁଛନ୍ତି। ଏଥିସହ ଏଠାରେ ଅତ୍ୟାଧୁନିକ ସେବା ଯୋଗୁଁ ଓଡ଼ିଶାର କୋଣ ଅନୁକୋଣରୁ ବହୁ ସଂଖ୍ୟାରେ ରୋଗୀଙ୍କ ଭିଡ଼ ଦେଖିବାକୁ ମିଳୁଛି। ସାଇ ନେତ୍ର ମନ୍ଦିରର ବିଭିନ୍ନ ସ୍ଥାନରେ ମାଗଣା ଶିବିର, ଉନ୍ନତମାନର ସେବା ଓ ସହଯୋଗ ପାଇଁ ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା ମିଳୁଛି।
ନମସ୍କାର, ମୁଁ ମେଘଜ୍ୟୋତି ପାତ୍ର, ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର, ସାଇ ନେତ୍ର ମନ୍ଦିର ଆଇ ହସ୍ପିଟାଲର। ଆମର ଫାଉଣ୍ଡେସନ୍ ଡେ 7 ବର୍ଷ ତଳେ ଆମେ ଏହି ସଂସ୍ଥାକୁ ଆରମ୍ଭ କରିଥିଲୁ। ମିଶିକି ଆମେ କିଛି ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ, ଆଖି ପରୀକ୍ଷା କରିବା ପାଇଁ। ଡକ୍ଟର ବିଶ୍ୱଜିତ ଦେ, ଯିଏକି ଗୋଟେ ସୁନାମଧନ୍ୟ ଡାକ୍ତର ଆମ ଓଡ଼ିଶାର, ସେ ଏଟାକୁ ଆରମ୍ଭ କରିଥିଲେ। ଗୋଟେ ଛୋଟ ହମ୍ବଲ୍ ବିଗିନିଂରୁ ଆମେ ଆରମ୍ଭ କରିଥିଲୁ। ଅଳ୍ପ ଅଳ୍ପ କେସ୍ ଆମେ କରୁଥିଲୁ। ଆଜିକୁ 7 ବର୍ଷ ଭିତରେ ଆମେ 15,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆଖି ପରୀକ୍ଷା କରିସାରିଛୁ ମାଗଣାରେ। ପ୍ଲସ୍ ଏଇଥିରେ ଆମର ବିଭିନ୍ନ ଲୋକଙ୍କର କ୍ୟାଟ୍ରାକ୍ଟ ପାଇଁ, ଆମର ରେଟିନା ପ୍ରୋବ୍ଲେମ୍ ହେଉଛି, ତା ପାଇଁ ସମସ୍ତଙ୍କୁ ଆମେ ମାଗଣାରେ ସହଯୋଗ ଆମେ ଦେଉଛୁ, ଅପରେସନ୍ କରୁଛୁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ତରଫରୁ ଆମେ ଏଇ ଯେଉଁ ଆଖି ପରୀକ୍ଷା ଗଭର୍ଣ୍ଣମେଣ୍ଟକୁ ଆମକୁ ଦିଆଯାଇଛି, ନିର୍ଦ୍ଦେଶ ଦିଆହେଇଛି, ତା ଉପରେ ଆମେ କାମ କରୁଛୁ। ଏବେ କିଛି ଅତ୍ୟାଧୁନିକ ମେସିନାରିଜ୍ ଆମେ ଆଣିଛୁ, ଯେମିତିକି OCT machine, Humphrey machine, YAG laser machine, ଯେଉଁଟାକି ଯାଜପୁର ଜିଲ୍ଲାରେ ବହୁତ କମ୍ ଜାଗାରେ ଅଛି, ମିଳିବାକୁ ପାଇବ ଏଇଟା। କିନ୍ତୁ ଏଇ ଜିନିଷଟାକୁ ଆମେ ଚାହୁଁଛୁ ଲୋକମାନଙ୍କୁ ଏଇ ଯେଉଁ ସୁବିଧାଟା ପାଆନ୍ତୁ ସେମାନେ, କାରଣ ଅଧିକାଂଶ ଲୋକ ଏଠି ଅଛନ୍ତି ଯେଉଁମାନଙ୍କର ଡାଇବେଟିକ୍ ପ୍ରୋବ୍ଲେମ୍ ରହୁଛି। ସେମାନେ ଜାଣିପାରୁନାହାନ୍ତି ଯେ ଡାଇବେଟିକ୍ ପ୍ରୋବ୍ଲେମ୍ ଦ୍ୱାରା ଆଖିରେ ବହୁତ ପ୍ରକାର ସମସ୍ୟା ଆସିପାରେ। ତେଣୁ ସେଇ ଯେଉଁ ସମସ୍ୟାକୁ ନିରାକରଣ ଜାଣିବା ପାଇଁ ପୂର୍ବରୁ ଆମେ ଜାଣିଲେ ସିନା ଆମେ ସେଇ ପ୍ରୋବ୍ଲେମଟାକୁ ତାକୁ କିଛି ତାର ନିରାକରଣ କରିପାରିବା। ତେଣୁ ସେଇ ଜିନିଷଟା ପାଇଁ ଆମେ ଏଇ ମେସିନ୍ ସବୁ ଆଣିଛୁ, ଯେଉଁଟାକୁ ଆଣିକି ଆମେ ଲୋକମାନଙ୍କୁ ସାହାଯ୍ୟ କରାହେଉଛି। ବହୁତ ମାନେ ଅଳ୍ପ ମୂଲ୍ୟରେ ଏଇଟା ଆଖି ପରୀକ୍ଷା କରାହେଉଛି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁମାନଙ୍କର ଅଛି, ସେମାନଙ୍କ ପାଇଁ ଏଇ ଯେଉଁ ସୁଯୋଗଟି ଅଛି, ପୁରା ସମ୍ପୂର୍ଣ୍ଣ ମାଗଣା ଦିଆହେଉଛି। ତା ସହିତ ଆୟୁଷ୍ମାନ ଭାରତର ମଧ୍ୟ ଏଇଥିରେ ଆମର ସୁଯୋଗଟା ଯଦି ଆରମ୍ଭ ହେଉଛି, ସେଇଟା ମଧ୍ୟ ଏଇଥିରେ ଉପଲବ୍ଧ ହେବ ଆମ ହସ୍ପିଟାଲରେ। ବିଗତ 7 ବର୍ଷ ହେଲାଣି ଆମେ ଏଇ କାମଟି କରି ଆସୁଛୁ, ଆଗକୁ ମଧ୍ୟ ଆମେ କରୁଛୁ। ଝାଡ଼ଖଣ୍ଡରେ ଆଉ ମଧ୍ୟ ଆମେ ଏଇ ଯେଉଁ ଜିନିଷଟି, ଏଇ ଯେଉଁ ଆଖି ପରୀକ୍ଷା, ଝାଡ଼ଖଣ୍ଡ ଗଭର୍ଣ୍ଣମେଣ୍ଟ ଆମକୁ ଡାକେ। ପ୍ରତିବର୍ଷ ଆମେ ଝାଡ଼ଖଣ୍ଡରେ ମଧ୍ୟ ଯାଇକି ଆଖି ପରୀକ୍ଷା କରିକି ଅପରେସନ୍ କରିକି ଆସୁ। ପ୍ରତିବର୍ଷ କମ୍ ଆମେ 1000ରୁ ଅଧିକା କେସେସ୍ ଆମେ କରୁ। ଟିଲ୍ ନାଉ 15,000ରୁ ଅଧିକା ଲୋକଙ୍କର ଅପରେସନ୍ ବି ଆମେ କରିସାରିଲୁଣୁ।
ନମସ୍କାର, ମୁଁ ସାଇ ନେତ୍ର ମନ୍ଦିର I hospital ଚଣ୍ଡିଖୋଲରେ ଅପ୍ଟୋମେଟ୍ରିଷ୍ଟ ଭାବେ କାମ କରୁଛି। ମୋ ନାଁ ସନ୍ଧ୍ୟା ସାଗରିକା ଦାସ। ହସ୍ପିଟାଲରେ ବିଏସ୍କେୱାଇ ଜରିଆରେ ଆମେ କାଟାରାକ୍ଟ, ଯେଉଁ ଆମର ମୋତିଆବିନ୍ଦୁ ଅପରେସନ୍ କରୁଛୁ। ତା ଛଡ଼ା ଆମର ଯେଉଁ ପେସେଣ୍ଟ ମାନେ ଏଠିକି ଆସୁଛନ୍ତି, ତାର ଖାଇବା ପିଇବା ସୁବିଧା ମଧ୍ୟ ସବୁ ଭଲ ଅଛି। ଆଉ ପେସେଣ୍ଟମାନଙ୍କୁ ନେବା ଆଣିବା, ରହିବାର ସବୁ ପ୍ରକାର ଫ୍ୟାସିଲିଟିଜ୍ ଆମର ଅଛି। କାର୍ଡ଼ ନ ରହୁଛି, ଆମର ଯାଜପୁର ଡିଷ୍ଟ୍ରିକ୍ଟ ପାଇଁ ଆମେ ମାନେ ଆଧାର କାର୍ଡ଼ ମାଧ୍ୟମରେ ସେବା ଦେଉଛୁ, ଫ୍ରି ଅଫ୍ କଷ୍ଟରେ ସେବା ଦେଉଛୁ। ଦୀର୍ଘ 7 ବର୍ଷ ଧରି ମୁଁ ତ ଏଠି ରହି ଆସୁଛି। 7 ବର୍ଷ ଧରି ସେବା ଯୋଗାଇ ଦିଆଯାଉଛି। ଡକ୍ଟର ବିଶ୍ୱଜିତ ଦେ ଆସୁଛନ୍ତି, ସବୁ ମଙ୍ଗଳବାର ଆସୁଛନ୍ତି। ଆମର ଡକ୍ଟର ବିଶ୍ୱଜିତ ଦେ ସେତେବେଳେ ଆରମ୍ଭ କରିଥିଲେ, ଏବେ ଡକ୍ଟର ବିଷ୍ଣୁ ପ୍ରସାଦ ରଥ ଆସୁଛନ୍ତି। ସର୍ଜରୀ କରାହେଉଛି, ମୋତିଆବିନ୍ଦୁ ସହିତ ଅନ୍ୟ ସର୍ଜରୀ ବି କରାହେଉଛି। ଡକ୍ଟର ବିଶ୍ୱଜିତ ଦେ ସ୍କୁଇଣ୍ଟ ସର୍ଜରୀ ମଧ୍ୟ କରାଉଛନ୍ତି। ଆଉ ପିଲାମାନଙ୍କ ପାଇଁ ମଧ୍ୟ ପିଲାମାନଙ୍କର ସବୁ ଆଖିର ସବୁ ପ୍ରକାର କରାଉଛନ୍ତି।
ବଡ଼ଚଣାରୁ ବିମଳ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।